ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ ଦିବସ ଟିଟିଲାଗଡ ସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ସମୟରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଓ ତା'ର ଭୂମିକା ସହ କିଭଳି ସମସ୍ୟା ଦେଇ ଗତି କରୁଛି ଓ କ'ଣ ତା'ର ଆବଶ୍ୟକତା ପରିପୂର୍ଣ୍ଣ ହୋଇପାରିବ, ସେ ନେଇ ନିମନ୍ତ୍ରିତ ଅତିଥି ବିଭିନ୍ନ ମତ ପ୍ରକାଶ କରିଥିଲେ। ଜିଲ୍ଲା ଓ ଜେଉ ସାମ୍ବାଦିକ ସମ୍ପାଦକ ସୁଧୀର ଦାସ ଜାତୀୟ ପ୍ରେସ ଦିବସ ପାଳନ ନେଇ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲୋକକବି ରତ୍ନ ପଦ୍ମଶ୍ରୀ ହଳଧର ନାଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜନୈତିକ ସମୀକ୍ଷକ ପ୍ରମୋଦ ପ୍ରଧାନ ମୁଖ୍ୟ ବକ୍ତା ଏବଂ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଶିବପ୍ରସାଦ ବେହେରା, ବରିଷ୍ଠ ସାମ୍ବାଦିକ ଦିଲୀପ ପୁରୋହିତ, କୋଶଳୀ ଭାଷା ସାହିତ୍ୟ ଗବେଷକ ଡକ୍ଟର ଧଳଗୋବିନ୍ଦ ବିଶି ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। କବୟିତ୍ରୀ ଶର୍ମିଷ୍ଠା ମିଶ୍ର, ସଂଘ ଜିଲ୍ଲା ସଭାପତି ସମ୍ପାଦକ ସୁଧୀର ଦାସ, ଝୁଲୁ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odisha.